Good morning students, ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଆମ ଭାଷା ଆମ ସାହିତ୍ୟ ବହି ଷଷ୍ଠ ଶ୍ରେଣୀର ଚାପ୍ଟର 5 ସୁନାହଂସ ବିଷୟରେ। ମୁଁ ପୂର୍ବ ଚାରୋଟି କ୍ଲାସ୍ରେ ଏହି ପାଠର ଅଧିକାଂଶ ସାରମର୍ମ ବୁଝେଇ ସାରିଛି। ଆଜି ଆମେ ବାକି ଥିବା ଆଉ କିଛି ଅଂଶର ସାରମର୍ମ ବୁଝିବା। ଆଜି ଏହି ପାଠଟି ସମ୍ପୂର୍ଣ୍ଣ ହୋଇଯିବ। ତାହେଲେ ଆମେ ଜାଣିସାରିଛୁ ପୂର୍ବ ପାଠର ଆଲୋଚନାରୁ ଯେ ଦୁମଲି ତାର ପାଇଥିବା ସୁନାହଂସକୁ ଧରିକିରି ଆସୁଥିଲା ବେଳେ କେମିତି ତା ପଛରେ ଜଣ ଜଣ କରି 7 ଜଣ ଲାଗି ରହିଥିଲେ। ପ୍ରଥମେ ସେ ରହୁଥିବା ଦୋକାନୀର ତିନୋଟି ଝିଅ ଲାଗିଥିଲେ, ତା ପଛକୁ ପଛ ପୁରୋହିତ, ଗୁମାସ୍ତା ଏବଂ 2 ଜଣ କାମିକା, ଏମିତିକିରି 7 ଜଣ ଏବଂ ଦୁମଲି ଆଉ ସୁନାହଂସ ଏମିତି ରାସ୍ତାରେ ଧାଡ଼ି ବାନ୍ଧିକିରି ଯାଉଥାନ୍ତି। ଏମିତି ଯାଉ ଯାଉ ସେମାନେ ଆସି ଗୋଟିଏ ସହରରେ ପହଞ୍ଚିଲେ। ସେ ରାଜ୍ୟର ରାଜାଙ୍କର ଗୋଟାଏ ବୋଲି ଝିଅ ଥିଲେ। ସେ ରଜା ଝିଅ ପୁଣି ଏମିତି ଯେ ସେ ସବୁବେଳେ ମୁହଁ ଶୁଖେଇ କ'ଣ ଗୋଟିଏ ବସିକିରି ଭାବୁଥାନ୍ତି। ସେହି ରାଜ୍ୟର ରାଜାଙ୍କର ଗୋଟିଏ ମାତ୍ର ଝିଅ ଥିଲେ, ଯିଏକି ସବୁବେଳେ ମନ ଦୁଃଖ କରିକିରି ବସିଥାନ୍ତି। ତାଙ୍କୁ ହସିବାଟା କେହି ମଧ୍ୟ କେବେ ଦେଖିନଥିଲେ। ଏପରି ଲୋକକୁ କେହି ଜଣେ ହସାଇବା ମଧ୍ୟ ସମ୍ଭବ ନୁହେଁ। ଏମିତି ଗୁମସୁମ ହେଇକିରି ପୁରା ଗମ୍ଭୀର ହୋଇକିରି ବସିଥିବା କେହି ବି ବସିଥିଲେ ତାକୁ ହସେଇବାଟା ବହୁତ କଷ୍ଟ ହୋଇଥାଏ। ତେଣୁ ସେ ରାଜା ଘୋଷଣା କରିଥିଲେ ଯେ ତାଙ୍କ ଝିଅକୁ ଯିଏ ବି ହସେଇଦେବ, ଯେ କେହି ବି ତାଙ୍କ ଝିଅକୁ ହସେଇଦେବ, ତାଙ୍କ ଝିଅର ମୁହଁରେ ଯିଏ ବି ହସ ଦେବ, ସେ ତାଙ୍କ ଝିଅକୁ ତା ସହିତ ବିବାହ କରେଇବେ। ମାତ୍ର ଏପରି ଝିଅକୁ କିଏ ବା ହସେଇ ପାରିବ? ତେଣୁ ରଜା ଝିଅ ସେମିତି ବାହା ନ ହୋଇକିରି ବହୁତ ଦିନ ପର୍ଯ୍ୟନ୍ତ ରହିଥାନ୍ତି, କାରଣ ସେ ସବୁବେଳେ ଅନ୍ୟମନସ୍କ ରହୁଥିଲେ, ମନ ଦୁଃଖ କରି ରହୁଥିଲେ ଏବଂ ମୁହଁ ଶୁଖାଇ ବସି ରହୁଥିଲେ। ରାଜା ସେଇଥିପାଇଁ ସେ ଘୋଷଣା କରିଥିଲେ ଯେ ତାଙ୍କ ଝିଅକୁ ଯିଏ ହସେଇ ପାରିବ, ସେ ତା ସହିତ ହିଁ ତାଙ୍କ ଝିଅର ବିବାହ କରେଇବେ। ଦୁମଲି ଏ କଥା ଶୁଣିବାକୁ ପାଇଲା। ସେ ତାର ହଂସ ଓ ପଛେ ପଛେ ଚାଲିଥିବା ଲୋକମାନଙ୍କୁ ନେଇ ରଜା ଝିଅ ପାଖକୁ ଚାଲିଲା। ରଜା ଝିଅ ଦେଖିଲା 7ଟା ଲୋକ ପଛକୁ ପଛ ପରସ୍ପର ଉପରେ ଭରା ଦେଇ ଝୁଲୁଛନ୍ତି, ସେଇଭଳି ଅବସ୍ଥାରେ ଧାଉଁଛନ୍ତି, ଜଣେ ଆଉ ଜଣଙ୍କର ଗୋଡ଼ ମାଡ଼ି ପକାଉଛି। ଏହା ଦେଖି ରଜା ଝିଅ ବଡ଼ ପାଟିରେ ହସି ଉଠିଲା। ମାନେ ସେଇ ଅଦ୍ଭୁତ ଦୃଶ୍ୟ, ଗୋଟିଏ ହଂସ ହେଲା, ଗୋଟିଏ ପିଲା ଗୋଟିଏ ହଂସ ଧରିଛି, ସେଇ ହଂସକୁ 3 ଜଣ ଭଉଣୀ ଛୁଇଁଛନ୍ତି, ପୁଣି କେହି କାହାରି ବାଲାନ୍ସରେ ନାହାନ୍ତି, ଜଣେ ଆଉ ଜଣଙ୍କର ଗୋଡ଼ ମାଡ଼ି ଦେଉଛି, ଜଣେ ଆଉ ଜଣଙ୍କର ଉପରେ ପଡ଼ିଯାଉଛି, ହେଲା, ସେମାନେ ଯୁଆଡ଼େ ଯାଉଛନ୍ତି ଏକା ସାଙ୍ଗେ ଯାଉଛନ୍ତି। ସେଇଟା ଗୋଟେ ମାନେ ହସିବା ଭଳି ଦେଖାଯାଉଥିଲା। ସେଇ ଦୃଶ୍ୟଟି ଯେ କେହି ବି ଦେଖିବ ସେ ନ ହସିକିରି ରହିପାରିବ ନାହିଁ। ଦୁମଲି ସହିତ ତା ହଂସ ଏବଂ ହଂସକୁ ଲାଗିଥିବା ସେଇ 7 ଜଣଙ୍କୁ ଯିଏ କେହି ମଧ୍ୟ ଦେଖିବ ସେ ତାର ନ ହସିକିରି ରହିପାରିବ ନାହିଁ। ସେହି ଦୃଶ୍ୟକୁ ଦେଖିକିରି ରଜା ଝିଅ ଖୁବ୍ ଜୋରରେ ହସି ଉଠିଥିଲା। ହସି ହସି ସେ ବେଦମ ହୋଇଯାଇଥିଲା। ଦୁମଲି ଯାଇ ରାଜାଙ୍କ ପାଖେ ଦାବି କଲା, ଆପଣଙ୍କ ଘୋଷଣା ଅନୁଯାୟୀ ଆପଣଙ୍କ ଝିଅକୁ ମୋର ବାହା ହେବା କଥା। ଦୁମଲି ଯାଇକି ରାଜାଙ୍କୁ କହିଥିଲା ଯେ ଆପଣ ତ ଘୋଷଣା କରିଛନ୍ତି ଆପଣଙ୍କ ଝିଅକୁ ଯିଏ ହସେଇ ଦେବ ତା ସହିତ ଆପଣଙ୍କ ଝିଅକୁ ବାହା କରିବେ, ତାହେଲେ ଆପଣଙ୍କ ଘୋଷଣା ଅନୁଯାୟୀ ମୁଁ ତ ଆପଣଙ୍କ ଝିଅକୁ ହସେଇ ଦେଇଛି, ତେଣୁ ମୋ ସହିତ ଆପଣଙ୍କ ଝିଅକୁ ଆପଣ ବିବାହ କରେଇବା ଉଚିତ। ରାଜା ତ ଆଗରୁ ଚାରିଆଡ଼େ ସେଇଆ ଘୋଷଣା କରିଛନ୍ତି। ସତକୁ ସତ ଦୁମଲି ତାଙ୍କ ଝିଅ ସହିତ ବାହା ହୋଇଥିଲା ଏବଂ ରାଜା ଖୁବ୍ ଖୁସିରେ ଦୁମଲି ସହିତ ତାଙ୍କ ଝିଅକୁ ବିବାହ ଦେଇଥିଲେ। ଏବଂ ସେ ରାଜା ମରିଗଲା ପରେ ବହୁ ଦିନ ଯାଏ ଦୁମଲି ସେଇ ରାଜ୍ୟର ରାଜା ହୋଇ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଖୁବ୍ ଖୁସିରେ ରହିଥିଲା। ଏଇଟା ଥିଲା ଆମର ସୁନାହଂସ ପାଠର ସାରମର୍ମ। ପିଲାମାନେ, ଖୁବ୍ ସୁନ୍ଦର ପାଠଟିଏ ଏଇଟା, ବହୁତ ସୁନ୍ଦର କାହାଣୀଟିଏ ଏବଂ ମୁଁ ଆଶା କରୁଛି ଯେ ଏହି ପାଠଟି ତୁମ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ। ଆମେ ପୁଣି ଆଉ ଗୋଟିଏ ନୂଆ ପାଠ ନେଇ ଦେଖାହେବା। ଆଜି ପାଇଁ ଏତିକି।